ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମା ବିରଜାଙ୍କର ପ୍ରକଳ୍ପ ପାଇଁ କଥା ରଖିଛନ୍ତି, ନିଶ୍ଚିତ ଭାବରେ ମା ବିରଜାଙ୍କ ପ୍ରକଳ୍ପ ହେବ। ଆହୁରି ଯଦି କିଛି ଆବଶ୍ୟକତା ଅଛି ମା ବିରଜାଙ୍କ ପୀଠର ଉନ୍ନତିକରଣ ପାଇଁ ମଧ୍ୟ, ତା ମଧ୍ୟ କାର୍ଯ୍ୟକାରୀ ହେବ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକଟି କ୍ଷେତ୍ରରେ ସଜାଗ ଅଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମ ପ୍ରକଳ୍ପକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ପ୍ରକଳ୍ପ ମା ବିରଜାଙ୍କ ପାଖରେ ଯାହା ଯାହା ହେବାର ଥିଲା ହେବ, ଯାହା ହେବାରେ ଆଗକୁ ଆବଶ୍ୟକତା ପଡ଼ିବ ତା ମଧ୍ୟ କରାଯିବ। ବିରଜା ହାଟ ଗୋଟେ ଐତିହ୍ୟ ହାଟ, ବହୁ ପୁରାତନ ହାଟ, ଯାହା ଏବେ ସୁଦ୍ଧା ଦସ୍ତାବିଜ କାଗଜପତ୍ର ଅଛି। 1901 ମସିହାରେ ଯାଜପୁର ଦୌରା ଜଜ୍ ସେତେବେଳେ ମ୍ୟୁନିସିପାଲିଟି ଅଧୀନକୁ ନେବା ପାଇଁ ଚାହୁଁଥିଲା ବେଳେ ଦୌରା ଜଜ୍ ତାଙ୍କୁ ମନା କରିଥିଲେ। ବିରଜା ହାଟର ଗୋଟେ ସ୍ୱତନ୍ତ୍ରତା ଅଛି, ସେ ହାଟ ଚାଲୁ ରହିବ, ହେବ। ବିରଜା ହାଟ ସେଠି ଆଖପାଖ ଲୋକଙ୍କର, ଆଖପାଖ ପଞ୍ଚାୟତର କୃଷିଜାତ ସାମଗ୍ରୀ ବ୍ୟବସାୟ କରିବାର ଗୋଟେ ମୁଖ୍ୟ ସ୍ଥଳ। ମା ବିରଜାଙ୍କ ହାଟ ହେବ। ଆଉ ମା ବିରଜାଙ୍କ ହାଟ ପୂର୍ଣ୍ଣାଙ୍ଗ ହାଟଟିଏ, ହାଇଟେକ୍ ହାଟଟିଏ ନିର୍ମାଣ କରିବା ପାଇଁ ଯେଉଁ ପୂର୍ବ ସରକାର ନିଷ୍ପତ୍ତି କରିଥିଲେ, ସେ ପୂର୍ବ ସରକାର ନିଷ୍ପତ୍ତିକୁ ବର୍ତ୍ତମାନର ସରକାର କାୟମ ରଖିବ। ପୂର୍ବ ସରକାର ବିଜୁ ଜନତା ଦଳର ସରକାର ବିରଜା ମନ୍ଦିର ସନ୍ନିକଟରେ ଯେଉଁ ବହୁ ପୁରାତନ ହାଟ ଥିଲା, ଯେଉଁ ଆପଣଙ୍କର ଝାଟି ମାଟି ଚାଳ ଛପର ଘରରେ ଯେଉଁ ହାଟ ଚାଲୁଥିଲା, ସେ ହାଟକୁ ହାଇଟେକ୍ ହାଟ କରିବା ପାଇଁ 3 ଏକର 14 ଡିସମିଲ ଜାଗା RMC କିଣିଛନ୍ତି। ସେଠୁ ହାଟ ବାବୁଙ୍କ ହାତରୁ ହସ୍ତାନ୍ତର ହେଇ RMC ଅଧୀନକୁ ଆସିଛି। ତା ମଧ୍ୟ ଆଜି ସରକାରୀ ଭାବରେ କୋଅପରେସନ୍ ଡିପାର୍ଟମେଣ୍ଟ ଅଧୀନରେ ସେ ଜମି ଅଛି, ହାଟ କିସମ ଅଛି। ସେଇ ହାଇଟେକ୍ ହାଟ ପୁରୁଣା ସରକାର ନିଷ୍ପତ୍ତିକୁ ଏ ବର୍ତ୍ତମାନର ସରକାର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ମନସ୍ଥିର କରିଛନ୍ତି, ଯାହା ଜିଲ୍ଲା ପ୍ରଶାସନ କହୁଛି, ଯାହା ସରକାର କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଚାଷୀମାନେ ସେଠି ବସିବା, ପନିପରିବା ବିକିବା ପାଇଁ ଉଦ୍ୟମ କରିଲା ବେଳେ 8 ମାସ ଧରି, 9 ମାସ ଧରି ଗୋଟେ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିବା ହାଟ କାମକୁ, ହାଟ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିବା ଜାଗାରେ ତାଙ୍କର ବେପାର ବାଣିଜ୍ୟ ହେଉନାହିଁ। ନୂଆ ଯେଉଁ ପୁରୁଣା ଜାଗାରେ ଯେଉଁ ଜାଗାରେ ବସିବା କଥା ସେଠି ହାଇଟେକ୍ ହାଟ ନିର୍ମାଣ ନ ହେବା କାରଣରୁ କିଛି ଚାଷୀ ଅସନ୍ତୋଷ ହେଇ ସେ ପୁରୁଣା ସ୍ଥାନରେ ତାଙ୍କ ଯେଉଁ ଜାଗା, ଯେଉଁ ସ୍ଥାନଟିକୁ RMC ଅଧିକୃତ କରିଛି, RMC କିଣିଛି ଚାଷୀମାନଙ୍କ କର ଟିକସ ପଇସାରେ, ସେଇ ଜାଗାରେ ବସିବା ପାଇଁ ଯେତେବେଳେ ଚାଷୀମାନେ ଆସି ବସିଲେ, କିଛି ଅସାମାଜିକ ଲୋକ, ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ଗୁଣ୍ଡା, ବିଜୁ ଜନତା ଦଳର କଣ୍ଟ୍ରାକ୍ଟର ମାନେ ବିଧିବଦ୍ଧ ଭାବରେ ଚାଷୀମାନଙ୍କ ଉପରେ ଆକ୍ରମଣ କଲେ। ସେଇଥିପାଇଁ ଇଏ ଯେଉଁ ଅସନ୍ତୋଷର କଥା ଶୁଣାଯାଉଛି, ଅନ୍ୟଥା ହାଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଜିଲ୍ଲା ପ୍ରଶାସନ ମଧ୍ୟ କହିଛି ଯେ ମା ବିରଜାଙ୍କ ହାଟ ବହୁ ପୁରାତନ ହାଟ, ସେ ହାଟ ନିର୍ମାଣ ହେବ। ପୂର୍ବ ସରକାର ମଧ୍ୟ ହାଟ ନିର୍ମାଣ କରିବା ପାଇଁ, ହାଇଟେକ୍ ହାଟ କରିବା ପାଇଁ RMCରେ ସଂଗୃହୀତ ପଇସା, ଚାଷୀଙ୍କ ଟିକସ ପଇସା ସଂଗୃହୀତ ପଇସାରେ ମଧ୍ୟ ହାଟ ବାବୁଙ୍କଠୁ ସେ ଜମି କିଣିଛି। ସରକାର ପ୍ରକଳ୍ପରେ ସେଠି ହାଇଟେକ୍ର ହାଟ ନିର୍ମାଣ ହେବ। ସରକାରୀ ବିଧି ବ୍ୟବସ୍ଥାରେ ସେଟା ନିଷ୍ପତ୍ତି ହେବ। ସରକାରଙ୍କର ବିନା ସ୍ୱୀକୃତିରେ ହାଟ ବେନିୟମ ହାଟରେ ପରିଣତ ହେଇଯିବ, ହାଟ ସ୍ୱୀକୃତି ପାଇବ ନାହିଁ। ଦ୍ୱିତୀୟ କଥା, ଯେଉଁ ଆପଣ କହୁଛନ୍ତି ବିରଜା ପରିକ୍ରମା ପ୍ରକଳ୍ପର ଆଜି ପର୍ଯ୍ୟନ୍ତ ବି ବିଧିବଦ୍ଧ ଭାବରେ ପୂର୍ବ ସରକାର କିଛି କରିନାହାନ୍ତି। ବିଧିବଦ୍ଧ ଭାବରେ ବିରଜା ପ୍ରକଳ୍ପ ପାଇଁ ସ୍ଥାନ ନିରୂପଣ କରିବା, ସ୍ଥାନ ଚିହ୍ନଟ କରିବା, ବାଉଣ୍ଡାରୀ କରିବା, ସେ କାମ ଚାଲୁ ରହିଛି। ଏବେ ବି ବିରଜା ପ୍ରକଳ୍ପ ନିମିତ୍ତ ବିରଜାଙ୍କ ମନ୍ଦିର ସମ୍ମୁଖରେ ଆମର ଯେଉଁ ଲାଖବିନ୍ଧା ପଡ଼ିଆ ଅଛି, ସେ ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବାର ଯୋଜନା ଅଛି, ଯାହା ସରକାରୀ ଭାବରେ ଜଣାପଡ଼ୁଛି। ଗୁଡ଼ାଏ ସେଠି ମଧ୍ୟ 5-10 ଏକର ଜାଗା ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, କିଛି ଲୋକଙ୍କର ବାସଚ୍ୟୁତ ହେବେ। ଏ କଥା ମଧ୍ୟ ପୂର୍ବ ସରକାର ନିଷ୍ପତ୍ତି କରିଥିଲା। ଏବେ ବି ସେ କଥା କାୟମ ରହିଛି। ଯାହା ଜଣାପଡ଼ୁଛି ସେ କାମ ମଧ୍ୟ ଆଗକୁ ବଢ଼ିବ। ବିରଜାଙ୍କ ପ୍ରକଳ୍ପ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତିକରଣ ହେବ। ଚାରିପଟରେ ସମାନ ଭାବରେ ଗୋଟିଏ ବିଧିବଦ୍ଧ ବ୍ୟବସ୍ଥାରେ ସମାନ ଭାବରେ ଚାରିପଟର ଉନ୍ନୟନ କରିବା ପାଇଁ ଜିଲ୍ଲା ପ୍ରଶାସନ ଯାହା ତାଙ୍କ ବିବୃତିରୁ ଜଣାପଡ଼ୁଛି। ଆପଣଙ୍କର ଅଳ୍ପ ଦିନ ପୂର୍ବରୁ ମଧ୍ୟ ଖବରକାଗଜରେ ପ୍ରସାରଣ ହେଇଥିଲା, ବ୍ରହ୍ମାକୁଣ୍ଡର ଉନ୍ନତିକରଣ ପାଇଁ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ଖବରକାଗଜରେ ବାହାରିଥିଲା। କୌଣସି କଥା କାହାରିକି ଅଛପା ନାହିଁ। ପ୍ରଶାସନ ସବୁ କଥା ସ୍ପଷ୍ଟ କରିଛି। ପୂର୍ବ ସରକାର କ'ଣ କରିଥିଲା, ଏବେ ସରକାର କ'ଣ କରିଥିଲା, ଇଏ ପ୍ରଶାସନ ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟ କରିବ। ସାଧାରଣ ଲୋକ, ଯାଜପୁର ଲୋକମାନଙ୍କର ଭାବାବେଗ, ମା ବିରଜାଙ୍କର ପ୍ରକଳ୍ପ ଆଉ କିଛି ଗରିବ ଚାଷୀଙ୍କର 600-700 ପରିବାରର ପେଟ ପାଟଣାର କଥା, ହାଟର କଥା, ଏ ସମସ୍ତ କଥା ପ୍ରଶାସନ ଆଗାମୀ ଦିନରେ ନିଷ୍ପତ୍ତି କରିବ। ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ସେ ସମସ୍ତ କଥାକୁ ସଚେତନ ସହିତ, ସକ୍ରିୟତାର ସହିତ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କେବଳ କଥାରେ ବିଶ୍ୱାସ କରନ୍ତି ହେଉଛନ୍ତି ବିଜେପି ସରକାର। ନବୀନ ସରକାର କେବଳ କାମରେ ବିଶ୍ୱାସ କରନ୍ତି। ତ କାମ ହେଲା ପରେ କହିବି। बुरों ने मुझे बुरा सोचा, अच्छों ने मुझको अच्छा सोचा। जिसको जितना समझना था उन्होंने उतना मेरे को समझा। ମୋର କାହାକୁ ଆକ୍ଷେପ କରିବାର ନାହିଁ। ମୋତେ ଭାବୁଛି ତାର ବ୍ୟକ୍ତିଗତ ଆଙ୍ଗର। ପ୍ରକଳ୍ପ ହେଉଛି ପ୍ରାୟୋରିଟି। ମୁଁ ଆଉ ମୋର କିଛି ଏଜେଣ୍ଡା ନାହିଁ, ଗୋଟେ ପ୍ରକଳ୍ପ ହଉ।